ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ। ଆଉ ବହୁତ ଦିନ ପରେ ଆଉ ମାଟିଆ ମଙ୍ଗଳା ଯିବା ଆଜି। ଆଉ ବହୁତ ଏତେ ବଢ଼ିଆ ଲାଗୁଛି। ଆଉ ରାମାୟଣ ଗାଉଛନ୍ତି, ଦେଖିପାରୁଥିବେ, ଗାଁରେ ଗାଉଛନ୍ତି। ଆଉ ଡେଲି ସକାଳେ କାର୍ତ୍ତିକ ମାସ ପାଇଁ ଆପଣମାନେ ତ ଜାଣିଥିବେ। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆମେ ବହୁତ ଏତିକି ବର୍ଷେ ଖଣ୍ଡ ଅପେକ୍ଷା କରିସାରିଲୁ ଯେ ଯିବୁ ଯିବୁ ଯିବୁ, ଯାଇପାରୁନଥିଲୁ। ଆଜି ମାଟିଆ ମଙ୍ଗଳା କତିକି ଯିବୁ। ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଅଛି, ବହୁତ ବଢ଼ିଆ ଲାଗିବ।
କିଏ ଭଜନ ଗାଏ? ଶିବଙ୍କର ଗାଇବା।
ନା, ମାଆଙ୍କ ମାଆଙ୍କ କତିକି ଯାଉଛନ୍ତି ଆଉ ମାଆଙ୍କ ଭଜନ ଗାଇବା।
ମଙ୍ଗଳା ଗୀତ ମୁଁ ଶିଖିନି।
ଆଉ ଶିବ ଭଜନ।
ତାରିଣୀ ଗୀତ ଗାଇବି।
ହଁ।
ହଁ।
ସେଇ ତ ଦରକାର।
ମନ୍ଦାର ମାଳିନୀ ମା ସିନ୍ଦୁର ମହି, ଜଗତ ଜନନୀ ମା ହିଙ୍ଗୁଳାଇ, ମାଲ ତତେ ଡାକୁଛି କେତେ, ମାଲ ତତେ ଡାକୁଛି କେତେ ଆକୁଳ ହୋଇ, ମନ୍ଦାର ମାଳିନୀ ମା ସିନ୍ଦୁର ମୋହି, ଜଗତ ଜନନୀ ମା ହିଙ୍ଗୁଳାଇ, ମନ୍ଦିରେ ବସିଛୁ ମା ପାଷାଣ ହୋଇ, ମୋହରି ଡାକ ତତେ ଶୁଭେ କି ନାହିଁ? ମୁଁ ଜଣେ ଦୀନହୀନ ଜନମ।
ଦେଖିପାରୁଥିବ, ଆମେ ଆସିଛୁ, ଘାଟ ପାରି ହେଇପାରୁନା। ପ୍ରଥମ ଘାଟ ପାରି ହେଇପାରୁନା, କାହିଁକିନା 7:30 ଥିଲା। ଆମେ ଆସୁ ଆସୁ 7:30 ପାର ହେଇଛି, 7:40 ହେଇଯାଇଛି। ଆଉ ସେଥିପାଇଁ ଘାଟ ପାରି ହେଇପାରୁନା। ଆଉ ମଉସା ଆଉ ଭାଇମାନେ ଜାଲ ପକାଉଛନ୍ତି, ତାଙ୍କ ଭିଡ଼ିଓ କରୁନୁ। ଆଉ ଘାଟ କତିରେ ବସିଛୁ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ। ଆଉ ରାଜନଗର ଘାଟ ପାରି ହେବୁ, କାହିଁକି ନା ଆମେ ରାଜନଗର ମାଟିଆ ମଙ୍ଗଳା କତିକି ଯିବୁ ଆଜି। ଆଉ ଥମ୍ବନେଲ୍ ଦେଖିକି ତମେ ତ ଜାଣିପାରିଥିବ। ଆଉ ସବୁ କିଛି ଅଛି। ଆମେ କେମିତି କ'ଣ ଘାଟ ପାରି ହେଲୁ, କେମିତି କ'ଣ ନାହିଁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖିବେ। ବହୁତ ଦେଖିପାରୁଥିବେ, ଭୋଟ ଫୋଟ ଯିଏକି ଘାଟ ଭୋଟ ଫୋଟ ଷ୍ଟାର୍ଟ ହେଇଗଲାଣି। ଆମେ ଯାଉଛୁ, ଆଉ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବ କଳା ନୀଳ ପାଣି। ଆଉ ଦେଖିପାରୁଥିବ, ଆମେ ଡିଙ୍ଗିରେ ଯାଉଛୁ, ମା ମଙ୍ଗଳା କତିକି ଯିବୁ। ଆଉ ଦେଖିପାରୁଥିବେ, ବଡ଼ ନଈ ପାର ହଉଛୁ। ଆଉ ଦେଖିପାରୁଥିବେ, ଲୋକମାନେ ବସିଛନ୍ତି ସେଠି। ବହୁତ ସୁନ୍ଦର ପାଣି ଦେଖିପାରୁଥିବେ। ଆଉ ମଝିଆ ମଝି ନଈରେ ଏବେ ହେଲୁ, କିମ୍ଭୀରିଆ ନଈ ଦେଖିପାରୁଥିବେ। ବହୁତ ବହୁତ ବଡ଼ ବଡ଼ କିମ୍ଭୀର ଅଛନ୍ତି। ମୁଁ କାଫି ଭିଡ଼ିଓ ବି ଛାଡ଼ିଛି ଆ ଦେହର କିମ୍ଭୀର ବି। ଆଉ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ହରକଞ୍ଜ ବଣ କଥା ଦେଖିପାରୁଥିବେ। ବହୁତ ବଢ଼ିଆ ଆଉ ସୁନ୍ଦର ଲାଗୁଛି ଏ ଜାଗା। ବାତ୍ୟା ହେଇସାରିଲା ପରେ, ବାତ୍ୟା ହେଲା, ଦେଖିପାରୁଥିବେ, ବାତ୍ୟା ହେଇସାରିଲା ପରେ ବହୁତ ଇଏ ଲାଗୁଛି। ଆଉ ଘାଟ ଆସିଗଲାଣି, ଦେଖନ୍ତୁ, ଆମେ ଘାଟ କତିକି ପଳେଇ ଆସିଲୁ। ଏତେ ସୁନ୍ଦର ଲାଗିଲା, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ମାଆଙ୍କ କତିକି ଯିବା, କେମିତି କ'ଣ ଗାଡ଼ି ଓହ୍ଲାଇବା, କେମିତି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ପୁରା ପୁରା ଦେଖିଲେ ବୁଝିପାରିବେ। ଆପଣମାନେ ଅଧାରୁ ଅଧାରେ ପଳେଇଗଲେ ଜାଣିପାରିବେନି, କିଛି ବି ଜାଣିପାରିବେନି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ କେମିତି କ'ଣ ନାହିଁ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି, ଅତି ସୁନ୍ଦର ଭିଡ଼ିଓ। ଆମେ ଦେଖିପାରୁଥିବୁ, ଗାଡ଼ି କଢ଼ା ହେଉଛି, ଗୋଟା ଗୋଟା କରି ଘାଟ ଗାଡ଼ି କଢ଼ା ହେଉଛି। ଆଉ ଆପଣମାନେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖି ସାରିଲେଣି, ଏତେ ବାଟକୁ ଆଗକୁ ଆସି ସାରିଲେଣି। ଆଉ ଆମେ ଗାଡ଼ି ଧରିକି ପଳାଇଗଲୁ। ହଂସିଣା ପୋଲ କତିକି ଯାଉଛୁ, ଦେଖିପାରୁଥିବେ, ହଂସିଣା ପୋଲ ଦେଇ ଆମେ ଯିବୁ।
ଜରିମୂଳକୁ। ଜରିମୂଳରେ ସେଠି ଜରିମୂଳ ବଜାରରେ ମାଆଙ୍କ ପ୍ରଥମ ଗେଟ୍ ଅଛି। ଆଉ ଭିତରୁ 3 କିଲୋମିଟର ମା ବସିଛନ୍ତି। ନଈ ପାଖର ମଙ୍ଗଳା କତିରେ ବସିଛନ୍ତି ମାଟିଆ ମଙ୍ଗଳା। ଆଉ ତାଙ୍କ ନାମ ହେଲା ମାଟିଆ ମଙ୍ଗଳା। ଆଉ ବହୁତ ଏତେ ସୁନ୍ଦର ଲାଗିବ, ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ଏବେ ପୋଲ ପାସ୍ କରିବୁ। ଆଉ ଦେଖିପାରୁଥିବେ, ଟୁରିଷ୍ଟ ମାନେ ଯାଉଛନ୍ତି ବୁଲିବାକୁ ଭିତରକନିକା ପାଇଁ। ଆପଣମାନେ ଦେଖନ୍ତୁ, ଭିତରକନିକା ପାଇଁ ଟୁରିଷ୍ଟ ମାନେ ଯାଉଛନ୍ତି। ଆମେ ହସିଣା ପୋଲ ଉପରେ ଯାଉଛୁ। ଦେଖିପାରୁଥିବେ, ଏଠି ଗୋଟେ ଡିପ ରହିଛି ଆଉ କହିବାକୁ ଗଲେ ଡିଆ ରହିଛି। ଆପଣମାନେ ଦେଖିଲେ ଏତେ ଆଗକୁ, ଯେତେ ଆଗକୁ ଦେଖିବେ ସେତେ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର ଗାଈ ବାଛୁରୀ ସବୁ ଶୋଇଛନ୍ତି। ଆଉ ଦେଖନ୍ତୁ, ପୋଲ ଅବସ୍ଥା ବି ଖରାପ କରିଦେଇଛନ୍ତି ଗାଈମାନେ ହଗିକି। ଆଉ ଦେଖିବା, ଆମେ ଆହୁରି ଆଗକୁ ଯିବୁ, ଜରିମୂଳ ବଜାରକୁ ଯିବୁ। କାହିଁକିନା ଆମେ ଜରିମୂଳ ବଜାର ନଗଲେ ଆମେ ଏଠି ମାଆଙ୍କ ଗେଟ୍ ଅଛି, ସେଇଠୁ ଆମେ ଯିବୁ। ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ରୋଡ଼ ଦେଖିବା ତ ବହୁତ ସୁନ୍ଦର ରୋଡ଼ ହେଇଛି। ଆମେ ବହୁତ ବଢ଼ିଆ ଲାଗୁଛି ଏ ରୋଡ଼ର। ଆଉ ଦି ସାଇଡ଼ ଗଛ ଆହୁରି ଅତି ସୁନ୍ଦର କରୁଛି ଜାଗାଟାକୁ। ଛାୟାରେ ଚାଲୁଛୁ ଆଉ ଏତେ ସୁନ୍ଦର ଲାଗୁଛି। ଆମେ ଏବେ ଆଗକୁ ଆଗକୁ ବଢ଼ି ଚାଲିଛୁ। ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଆମେ ଆହୁରି ଆଗକୁ ଯିବୁ ଆହୁରି।
ଦେଖ, ଆମେ ମଙ୍ଗଳା କତିକି ଆମେ ଯାଉଛୁ ଆଉ ବହୁତ ସୁନ୍ଦର ଲାଗୁଛି। ଏତେ ଦିନ ପରେ ଡୋରି ଲାଗିଛି ଆଉ ବହୁତ ଏତେ ଆନନ୍ଦ ଲାଗୁଛି ଯିବାକୁ, ବହୁତ ବଢ଼ିଆ ଲାଗିଲା। ମାଟିଆ ମଙ୍ଗଳା କତିକି ଆମେ ଯାଉଛୁ ଆଉ ବହୁତ ଭଲ ଲାଗୁଛି। ଆଉ ଦେଖିବାକୁ ରୋଡ଼ ଭଲ ରୋଡ଼। ଆଉ ରାଜନଗରକୁ ଆମେ ଆସୁଛୁ ଆଉ ବହୁତ ଏତେ ସୁନ୍ଦର ଲାଗୁଛି, କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି। ଏତେ ଆନନ୍ଦ ଲାଗୁଛି ଠାକୁରଙ୍କ କତିକି ଯିବା, ଠାକୁରଙ୍କ ବ୍ଲଗ୍ ବନେଇବା ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଦେଖିପାରୁଥିବେ, ବହୁତ ଜାଗା ବଢ଼ିଆ।
ହାଏ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଆମର ମାଟିଆ ମଙ୍ଗଳା। 1999 ମସିହାରୁ ପ୍ରସିଦ୍ଧ ଆମ ରାଜନଗର ବ୍ଲକରେ। ଯାଉଛୁ ମାଟିଆ ମଙ୍ଗଳା କତିକି। ଦାଦା, କଣ କେମିତି ବେପାର କରିବେ ଆମେ ଦେଖିବୁ। ଗୋଟେ ଲୋକ କେମିତି କଣ କୋଉ ଗରାଖି କଣ କେମିତି ବେପାର କରିବ।
ମୂଳରୁ ମୂଳରୁ ଚାଲ।
ହାଏ ସାଙ୍ଗମାନେ, ଦେଖିପାରୁଥିବେ ଛେଳି ଆସୁଛନ୍ତି, ଛେଳି ଫାର୍ମ। ଓ ହାଇଲ, କାର୍ତ୍ତିକ ପୂର୍ଣ୍ଣିମା ବୋଧେ।
ସେ କଣ ପାଇଁ କହିବେ ତ ଆରେ।
ଭିଡ଼ିଓ ବନ୍ଦ କରିଦବା। ନା ନା।
ଚାଲୁ, କଣ ହେଲା?
ଏଇଟା ଖରାପ ଭାବିବେ।
କାଇଁ ଖରାପ? ଆଉ ଚାଲୁ।
ଆମେ ଅଧ ବାଟରେ ହେଇଗଲୁନୁ, ମା ମଙ୍ଗଳା କତିକି ଯିବୁ। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ରୁହ।
ଗେଟ୍ ଭିତରକୁ ପୁରଉନୁ ନା, ଭିତରୁ ଛାଡ଼ିବନି।
ତେଲ ପକେଇଥାନ୍ତୁ।
ଏଇ ଗେଟ୍ ଭିତରୁ ବର୍ତ୍ତମାନ ଏଣ୍ଟ୍ରି କଲୁ, ପଶିଲୁ। ମାଙ୍କର ଡୋରି ଲାଗୁଥିଲା, 7-8 ଦିନ ହେଲାଣି ଆମେ ଆସିପାରୁନଥିଲେ। ହେଇଯିବା, ହେଇଯିବା, ହେଇଯିବା।
ବର୍ଷେ ବା।
ଆଉ ପୁଣି ତୋର ବର୍ଷେ ହେଇଗଲା।
ଯିବି ଯିବି, ମୁଁ ବର୍ଷେ ହେଇଗଲା ଆସିବା। ଏଇଟା ସିଧା ନା ଏଇ ରାଇଟ୍?
କୁଆଡ଼ୁ କିଆଣେ ମାଟିଆ ମଙ୍ଗଳା ତ ମୁଁ ତ ଜାଣିନି ଆଗେ। ଚାଲେ, ଯୋଉଠି ହେଲେ ତ ବାହାରିଆ। ନଈ କୂଳର ଯାଇକି ମାଟିଆ ମଙ୍ଗଳା ମା ରହିଛନ୍ତି।
ମାଉସୀ, ମାଟିଆ ମଙ୍ଗଳା ଏଇପଟ ତ? ବାଟ ବି ଭୁଲିଗଲିନି।
ଭାରି ଲଙ୍ଗ। କୋଉ ପଟୁ ଆଜ୍ଞା?
ଏଇପଟ ହେଇତ ମାଟିଆ ମଙ୍ଗଳା।
ଚାଲ, ଯୋଉ ପଟ।
ବାପା, ଏଠି ଘର ଦ୍ୱାର ହେଇନାହାନ୍ତି ନା? ମୁଁ ଆସିନି, 8 ବର୍ଷ ଖଣ୍ଡ ହେଲାଣି ଆସିନି।
ଆରେ।
ମାଉସୀ, ମାଟିଆ ମଙ୍ଗଳା କୋଉ ପଟର?
ହଁ ହେଇବା, ହଁ ହେଇ ନନା ଡାକିନି।
ନନା ଡାକୁଛି ହାତ ଠାରି, ଜାଣିବା ହେଇବା ଏଇ ବାଟ। ଗେଟ୍ ଭିତରେ ଏଣ୍ଟ୍ରି କର। ଆମେ ଆଇନୁ ଆରପଟରୁ। ଏ ଗାଡ଼ି ରଖିବି।
ହଁ ହଁ ହଁ। ଭୋଗ ନେଇକି ଯାଉଛି ଦେଖିବାକୁ।
ଭୋଗ ନନା ଇଏ କାନା କଣ ଫୋନ ଜ୍ଞାନରଞ୍ଜନ।
ନଡ଼ିଆ ଗୋଟେ ବାଡ଼େଇ।
ଜ୍ଞାନରଞ୍ଜନ ବେହେରା।
ଏତେ ଦିନ ପରେ ଆସିଛୁ ଯେତେବେଳେ ଆଉ ବହୁତ ଅତି ଖୁସି ଲାଗୁଛି। ବର୍ଷେ ପରେ ମୁଁ ଭାବିଥିଲି, ବର୍ଷେ ଖଣ୍ଡ ହେଲାଣି ଆମେ ଭାବୁଛୁ ଆସିମୁ ଆସିମୁ, ଆସିପାରୁନଥିଲୁ। ବହୁତ ଦୁଃଖ କଥା, ଯାହା ହଉ ଆସିଛୁ ଆଜି, ବହୁତ ଖୁସି ଲାଗୁଛି। ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଲାଗିଲା ମାଟିଆ ମଙ୍ଗଳା କଥା। ଆଉ ଦେଖନ୍ତୁ ମାନେ ଏଇଠି ଦୀପ ଲଗେଇଦେଲୁ, ଏଇଠି ଆସିଲେ କି? ଦୀପ।
ଭଲ ମନରେ ନଗା ଜଳା ଜଳା।
20 ଟଙ୍କା ତୁ ନେଇ ଖର୍ଚ୍ଚ କରିବୁ ବାଟରେ ଯାହା ପୁଅ ତୁ ମନ ଦୁଃଖ କାଇଁ କରିବୁ ଯାହା।
ମନ ଦୁଃଖ କଣ?
ତୁ ବାଟରେ ଖର୍ଚ୍ଚ କରିବୁ ଯା, ତୁ ବାଟରେ ଖର୍ଚ୍ଚ କରିବୁ ଯା, ମୁଁ ତ
ହଁ, ନା ନା, 30 ଟଙ୍କା ଦିଅ।
ଭୋଗ ଠାକୁର ପାଣି।
ଉଠି ସିଏ ଦେଲେ ବା, ଏଇ ସେ ବେପାରୀ ଦେଲେ।
ଦହି ଫୁଟି ଯାଇଥିବ।
ନା।
ଫୁଟିନି? ହ୍ୟାଲୋ।
ଭାଇ, ଦୀପ ଅଂଶୁମାନ ନାଁରେ ପୂଜା କରିକି ପଇସା ପାଇପାରିବି।
କଣ?
ଜନ୍ମଦିନ ନିଅ, ଲଗେଇକି ପୂଜା କର।
ଚାରିପଟେ ଦେଖିପାରିବେ ଏଠି।
ବହୁତ ସୁନ୍ଦର ଲାଗୁଛି ଦେଖିବେ। ଏଠି ରୋଷେଇ ହେଉଛି, ରୋଷେଇ କରି ଚାହିଁବ, ରୋଷେଇ କରି ଭୋଗ ଲାଗିବ ଠାକୁରଙ୍କ କତିର। ଏ ବସେଇ ଖାଇବା ପାଇଁ। ମା ସେଠି ଥିଲେ ନଈ ପାଖର, ସେଠି ମା ସେଠି ଥିଲେ। ରୋଷେଇ ଆଉ ମାଆଙ୍କ ମନ୍ଦିର ଦେଖିପାରୁଥିବ ଏପଟ। ଚାରିପଟେ ଫୁଲ ଗଛ ଲାଗିଛି। ଶିଳର କୁଟା। ଗୋଟେ ଭୋଗ ଦୋକାନ। ସେପଟ ବି ଭୋଗ ଦୋକାନ ଅଛି। ମଙ୍ଗଳା କତିରେ ଫେରିଲୁ ଆଉ ବହୁତ ଦିନର ଅପେକ୍ଷା ଅନ୍ତ ଘଟିଲା, ମାଆଙ୍କୁ ଦେଖିପାଇଲୁ ଆଉ ବହୁତ ସୁନ୍ଦର ଲାଗିଲା। ଆଉ ଆମେ ଫେରିକି ଯାଉଛୁ ଏବେ, ଆଉ ବଜାରକୁ ଯିବୁ, କ'ଣ ହାଲକା ଫୁଲକା ନାସ୍ତା କରାହବ, କରିକି ଯିବା, ଗାଁକୁ ଯିବା। ଆଉ ଆପଣମାନେ ତ ଦେଖିପାରୁଥିବେ, ବହୁତ ଏତେ ବଢ଼ିଆ ବଢ଼ିଆ ମନ୍ଦିର ଠାକୁର ଥିଲେ, ବହୁତ ବଢ଼ିଆ ଲାଗିଲା ଆଉ ସୁନ୍ଦର ଲାଗିଲା ଠାକୁରଙ୍କୁ ଠାକୁର ଦର୍ଶନ। ନିହାତି ମୁଁ 20-25 ବର୍ଷ ହେଲାଣି ମୁଁ ଦେଖିନଥିଲି ଠାକୁରଙ୍କୁ। ଆଉ ସେଠି ଯେତେବେଳେ ଥିଲେ ଆଉ ନଈ ପାଖରେ ଯେତେବେଳେ ଥିଲେ ମୁଁ ଦେଖିଥିଲି, ଆଉ ଏବେ ମୁଁ ଦେଖିନଥିଲି, ଏବେ ଆସି ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ଆଗର ପିଲାମାନେ ଆସୁଛନ୍ତି, ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର ଦେଖିକି। ଆପଣମାନେ ଏତେ ମାନେ ବ୍ଲଗ୍ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆମେ ନାସ୍ତା କରି ବାହାରି ଗଲୁ ଆଉ ଘାଟ ପାଇଁ। ଆଉ ଦେଖିପାରୁଥିବେ ଜରିମୂଳ ବଜାରରେ ଅଛୁ, ଆଉ ତେଲ ଗୋଟେ ଜାଗାରେ ପକେଇଦେବୁ ଆଉ ତାପରେ ବାହାରି ଯିବୁ। ଆପଣମାନେ ଦେଖିଲେ ଆଉ ଦେଖିପାରୁଥିବେ, ଘାଟ ଗତି ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ପହଞ୍ଚିଗଲୁ। ଆପଣମାନେ ତ ମଙ୍ଗଳା ଭିଡ଼ିଓ ଦେଖି ସାରିଲେଣି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନେ ପ୍ରଥମ ଯେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମାରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନ୍ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। ଇଏ ଭିଡ଼ିଓକୁ ଆମେ ଏଇଠି ଆସୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।